ଆପଣ ସୋର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହେଲା ପରେ ବର୍ତ୍ତମାନ ଏଇ ଯେଉଁ ବର୍ଷା ଋତୁରେ ପାଣି, ଉତ୍ତର ସୋରରେ ଡ୍ରେନେଜ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ମାନେ ଆଣ୍ଠିଆ ଆଣ୍ଠିଆ ପାଣି, ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ଇଏ ପାଣି ସମସ୍ୟା ଇଏ ଦୀର୍ଘ ଦିନର ସମସ୍ୟା। ଯେଉଁମାନେ ସୋରରେ ଦୀର୍ଘ ଦିନ ହେଲା ବିଧାୟକଠୁ ଆରମ୍ଭ କରି ସବୁ ଲୋକ ପଦବୀରେ ଅଛନ୍ତି, ସେ ଏହାକୁ ସ୍ଥାୟୀ ସମସ୍ୟାକୁ ସମାଧାନ କରିବାର କୌଣସି ପଦକ୍ଷେପ ନେଇଥିଲେ। ମୁଁ ଯେହେତୁ ଏଇ 4 ମାସ ହେଲା ଆସିଛି, ମୁଁ ବିଗତ 2 ଦିନ ହେଲା ସେଠି ଉତ୍ତର ସୋରରେ ଆପଣଙ୍କର ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ନିଜେ ସେଠି ପାଣି ବ୍ୟବସ୍ଥା କାଟି, ମାନେ କାଟିକି, ସେଠି ଜେସିବିରେ କାଟିକି କେମିତି ପାଣି ନିଷ୍କାସନ ହେବ, ସେ ବାବଦରେ 2 ଦିନ ହେଲା ଚାଲିଛି। ଏବେ ବି କଲେକ୍ଟର ଆସିଥିଲେ, ଆମର NHAI bridge Gopal company NHAI road କାମ ନେଇଛି, ସେମାନେ ତାଙ୍କର ଅଧିକାରୀମାନେ ସବୁ ଥିଲେ। ଆମେ ବସିକି ସେ ବାବଦରେ ଆଲୋଚନା କଲୁ ଏବଂ ବହୁତ ଶୀଘ୍ର ସୋରରେ ଡ୍ରେନେଜ୍ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ପାଣିର ସମସ୍ୟା ଆଉ ରହିବ ନାହିଁ। ଏ ବହୁତ କମ୍ ସମୟ ଦିନ ଭିତରେ ହେଇଯିବ। ତେଣୁ ଏ ଦୀର୍ଘ ଦିନର ସମସ୍ୟା, ଯେଉଁମାନେ ଦାୟିତ୍ୱରେ ଥିଲେ ସୋରରେ, ଯେଉଁମାନେ କହୁଛନ୍ତି ଆମେ ବିକାଶ ପୁରୁଷ, ସେଇମାନଙ୍କୁ ପଚାରିଲେ ସେ ହିଁ ଏହାର ଜବାବ ଦେବେ।
ଏହାର ସ୍ଥାୟୀ ସମାଧାନ କରିବେ ନା ଏମିତି ଅସ୍ଥାୟୀ ଭାବରେ ଚାଲିବ?
ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ବୈଠକଟେ କଲୁ, କଲେକ୍ଟର ମହୋଦୟ ଆସିଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ଏବଂ ଏନ୍ଏଚ୍ଆଇର ଯେଉଁ ରାସ୍ତା କାମ ନେଇଛନ୍ତି ବ୍ରିଜ୍ ଗୋପାଳ କମ୍ପାନୀର ତାଙ୍କ ଜିଏମ୍ ସବୁ ଥିଲେ, NHAI staff ବି ଥିଲେ। ଆମେ ବସିକି ଆଲୋଚନା କଲୁ। ଏଇଟା ଗୋଟେ ଆପଣଙ୍କର ସର୍ଭେ ଆଉଥରେ ହେବ। ଯେହେତୁ 2013 ମସିହାରେ ଏଇଟା ସର୍ଭେ ହେଇଥିଲା, ପୁଣି ଆଉ ଗୋଟେ ସର୍ଭେ ହେବ, କେମିତି ପାଣି ନିଷ୍କାସନ ଶୀଘ୍ର ହେଇଯିବ ଆଉ ପାଣିର ସମସ୍ୟା ରହିବ ନାହିଁ, ସେ ବାବଦରେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ। ନିଶ୍ଚିତ ଭାବରେ ଏ ସମସ୍ୟା ବହୁତ ଶୀଘ୍ର ସମାଧାନ ହେବ।